2012ରୁ 2022 ହାଇକୋର୍ଟରୁ ସୁପ୍ରିମକୋର୍ଟର ଲଢ଼େଇ ଚାଲିଥିଲା। 2014ରେ ଯେତେବେଳେ ସୁପ୍ରିମକୋର୍ଟ ଆସିଥିଲା, ପରିଶେଷରେ ସୁପ୍ରିମକୋର୍ଟ ଏହାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ 2012ରୁ ଏ ଲଢ଼ାଇ ଚାଲିଥିଲା। ଏ ହେଉଛି ସେଇ ଧୂଆଁମୟର ଦୃଶ୍ୟ। ଏବଂ ଦେଖନ୍ତୁ, ପଲ୍ୟୁସନ୍ ବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଦିଗରୁ ପବନ ବହୁଛି, ଯେଉଁ ଦିଗକୁ ଧୂଆଁ ଯାଉଛି, ୱାଟର ସ୍ପ୍ରିଙ୍କଲିଂ ଆରମ୍ଭ ହୋଇଛି ବା ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି। ସବୁ ଅଟ୍ଟାଳିକାର ସେଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଧୂଆଁମୟ କିଭଳି ରହିଯାଇଛି ଏବଂ ପବନର ଗତି ନେଇ ଯେଉଁଆଡ଼େ ଯେଉଁଆଡ଼େ ଧୂଆଁ ଯାଉଛି। ଯାହା ମୁଁ ସକାଳଠୁ କହିଥିଲି ଯେ ଏଇ ଯେଉଁ ଧୂଆଁ, ଏଇ ଯେଉଁ ଧୂଳି ଗୁଣ୍ଡ, ତାହା ଆକାଶର 300 ମିଟର ଉପର ପର୍ଯ୍ୟନ୍ତ ଯିବ ଏବଂ ଏଇଟା ଗୋଟିଏ ସାଧାରଣ ପ୍ରଦୂଷଣ ହେବନି। କାରଣ ଯେମିତି ମୁଁ କହିଥିଲି ଯେ ଯେଉଁ ଗାର୍ବେଜ୍ ବା ବର୍ଜ୍ୟ ବସ୍ତୁ ଆସିବ, ତାହା 13 କୋଟି ଟଙ୍କାର ବର୍ଜ୍ୟବସ୍ତୁ ସେଠୁ ବାହାରିବ। ଏବଂ ଅନ୍ୟପଟରେ ଯଦି ଦେଖିବେ, ଏହି ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାକୁ 3000 ଡମ୍ପର ଲାଗିବ ଏବଂ 300 ମିଟର ଉପରକୁ ଏଇ ଧୂଆଁ ଯିବ ବା ଏଇ ଧୂଳିକଣା ବର୍ତ୍ତମାନ ଯିବ ଆକାଶର 300 ମିଟର ଉପରେ। ତେଣୁ ଏ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦେଖନ୍ତୁ, ଛାତ ଉପରୁ କିଭଳି ଭାବରେ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି ବିଭିନ୍ନ ଛାତ ଉପରେ। ତାକୁ ମଧ୍ୟ ପ୍ରଶାସନିକ ସ୍ତରରେ ତାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଦୂଷଣକୁ ବ୍ୟବସ୍ଥା କରାଯାଇଛି। ସବୁଆଡ଼େ ବର୍ତ୍ତମାନ ଧୂଆଁଳିଆ ରହିଛି ଏବଂ ଗୋଟେ ପ୍ରକାର ବାରୁଦର ଗନ୍ଧ ଆସୁଛି। ଏବଂ ଦେଖନ୍ତୁ, କିଛି ଦେଖାଯାଉନି। ଆଖପାଖର ଯେଉଁ 500 ମିଟରର ରେଡ଼ିୟସ୍ କଥା ଆମେ କହୁଥିଲେ, ସେଇ 500 ମିଟର ରେଡ଼ିୟସ୍ ଭିତରେ ବର୍ତ୍ତମାନ କୌଣସି ଜିନିଷ ପରିଷ୍କାର ଭାବରେ ଦେଖାଯାଉନାହିଁ ସବୁଆଡ଼େ। କାରଣ ସାମ୍ନାକୁ ଯଦି ମୁଁ କହିବି ଆମର କ୍ୟାମେରାମ୍ୟାନ୍ ପ୍ରଦୀପକୁ ଦେଖାଇବା ପାଇଁ, ଯେଉଁ ପଟରେ ସେଇ ନଭଶ୍ଚୁମ୍ବୀ ଦୁର୍ନୀତିର ଅଟ୍ଟାଳିକା ଥିଲା, ତାହା ଧ୍ୱଂସ ପାଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ଧୂଆଁମୟ। ଯାହା ମୁଁ କହୁଛି, ନିଶ୍ଚିତ ଏଇଟା ଗୋଟିଏ ପ୍ରତ୍ୟେକ ପାଇଁ ଭାରତରେ ଯେଉଁ ଇମ୍ପୋଲ ଜୋନ୍ ଟେକ୍ନୋଲୋଜିରେ ବିସ୍ଫୋରଣ କରାଗଲା, ଏଇଟା ଗୋଟେ ନୂଆ ଇତିହାସ ଆଜି ସୃଷ୍ଟି କରିଛି। ତଥାପି ଯଦି ଆମେ ଦେଖିବା, ପ୍ରଦୂଷଣର ନିୟନ୍ତ୍ରଣ ପାଇଁ ଯେଉଁ ମାତ୍ରାରେ ଘୋଷଣା କରାଯାଇଥିଲା, ସେତିକି ସଫଳ ହୋଇପାରିନାହିଁ। ଏ ହେଉଛି ଦେଖନ୍ତୁ, ଏପଟର ଦୃଶ୍ୟ ଦେଖନ୍ତୁ, ରାଜରାସ୍ତାରେ ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ କିଭଳି ଭାବରେ ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆପାର୍ଟମେଣ୍ଟ ବା ଟାୱାର ଉପରୁ ଆକାଶ ମାର୍ଗରେ ଜଳସିଞ୍ଚନ ହୋଇଛି। ଯଦିଓ ଏପଟକୁ ବିଶେଷ ଧୂଆଁ ଆସିନାହିଁ, ତେଣୁ ଏପଟର ସିଞ୍ଚନ ବ୍ୟବସ୍ଥାକୁ ତଥାପି ନିୟନ୍ତ୍ରଣ କରିବାକୁ ସିଞ୍ଚନ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବେ, ଯେଉଁ ପଟକୁ ବର୍ତ୍ତମାନ ପବନର ଦିଗ ରହିଛି, ଦେଖନ୍ତୁ କେଉଁଭଳି ଭାବରେ ଧୂଆଁମୟ ହୋଇଛି। ଏବଂ ଏଠି ବର୍ତ୍ତମାନ ଯେଉଁ ଦୁର୍ଗନ୍ଧ ଆସୁଛି, ବାରୁଦ ଏବଂ ଧୂଳିର ଯେଉଁ ଦୁର୍ଗନ୍ଧ ଆସୁଛି, ତାକୁ ସହ୍ୟ କରିବା ଟିକେ ଅସ୍ୱାଭାବିକ ମନେ ହେଉଛି। କାରଣ ଏଇଟା ଗୋଟିଏ ବଡ଼ ଧରଣର ପ୍ରଦୂଷଣ ସୃଷ୍ଟି କରିଛି। କାରଣ ସାଧାରଣ ଲୋକଙ୍କ ପକ୍ଷେ ଏଇଟା କେତେ ଦୂର ଗ୍ରହଣ କରାଯିବ, ତାହା ବର୍ତ୍ତମାନ ଜଣାପଡ଼ୁନାହିଁ। ହେଲ୍ଥ ହାଜାର୍ଡସ୍ କ'ଣ ହେବ, ତାହା ମଧ୍ୟ ବର୍ତ୍ତମାନ ବୁଝା ପଡ଼ୁନାହିଁ। କିନ୍ତୁ ଦୁର୍ଗନ୍ଧ, ବାରୁଦର ଗନ୍ଧ ଏ ଅଞ୍ଚଳକୁ ବର୍ତ୍ତମାନ ଅତିଷ୍ଠ କରିଛି। କାରଣ ନିଜେ ଆମେ ରିପୋର୍ଟିଂ ସମୟରେ ମଧ୍ୟ ଏ ଦୁର୍ଗନ୍ଧକୁ ବେଶ ସ୍ପଷ୍ଟ ଭାବରେ ଜାଣିପାରୁଛୁ। ଏଇଟା ଗୋଟିଏ ନିଶ୍ଚିତ ଭାବରେ ହେଲ୍ଥ ହାଜାର୍ଡ, ସ୍ୱାସ୍ଥ୍ୟ ସମ୍ପର୍କ ବିପଦ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଇଏ ହେଲ୍ଥ ହାଜାର୍ଡ ମଧ୍ୟ ସୃଷ୍ଟି କରିପାରେ।
ଦେଖନ୍ତୁ, ଧୀରେ ଧୀରେ ଯେଉଁ ଓପେକ୍ସ ଟାୱାର ଥିଲା, ଯେଉଁ 32 ମହଲା ବିଶିଷ୍ଟ ଓପେକ୍ସ ଟାୱାର ଥିଲା, ସେଠୁ ଖାଲି ହୋଇଛି।
ଆପଣ ଅଛନ୍ତି ସେଠି ଗ୍ରାଉଣ୍ଡ ଜିରୋରେ ଏବଂ ଆପଣ ମଧ୍ୟ ଅନୁଭବ କରିପାରୁଛନ୍ତି ଯେଉଁ ଗନ୍ଧ ଆସୁଛି, ବାରୁଦର ଗନ୍ଧ ଆସୁଛି ଏବଂ ଯେଉଁ ଧୂଳି ଉଡ଼ୁଛି, ତାକୁ ସହ୍ୟ କରିବା କଷ୍ଟକର ହୋଇପଡ଼ୁଛି, ତାହା ମଧ୍ୟ ଆପଣ ଜଣାଉଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ପଲ୍ୟୁସନକୁ କଣ୍ଟ୍ରୋଲକୁ ଆଣିବେ, ସମସ୍ତେ ପାଣି ସ୍ପ୍ରେ କରୁଛନ୍ତି।